ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି, ଇଏ ସାମ୍ବିଧାନିକ ବାଧ୍ୟବାଧକତା ଥିଲା, କଟକଣା ଭିତରେ ନିର୍ବାଚନ ହେବାର ଆବଶ୍ୟକତା ଥିଲା ଏବଂ ତାକୁ ଆଧାର କରି ଏଭଳି ନିର୍ବାଚନ ବିଗୁଲ ବାଜି ସାରିଛି। କିଭଳି ଦେଖୁଛନ୍ତି ଅବାଧ, ସ୍ୱଚ୍ଛ ଏବଂ କୋଭିଡ ସେଫ୍ ଇଲେକ୍ସନ?
ଦେଖନ୍ତୁ, ନିର୍ବାଚନ କମିଶନ ବହୁତ ଗୁଡାଏ ପଦକ୍ଷେପ ଘୋଷଣା କରିଛନ୍ତି, ଯୋଉଟା ସ୍ପଷ୍ଟ ହେଇଛି ଗୋଟେ ମୁକ୍ତ ଅବାଧ ନିର୍ବାଚନ ପାଇଁ ଯାହା ସବୁ କରିବା ଦରକାର। ଗୋଟେ ହଉଛି ଯେ ଯୋଉ 5ଟା ରାଜ୍ୟର ଯୋଉ ନିର୍ବାଚନ ଆଗରୁ ଘୋଷଣା ହେଇଥିଲା, ତାର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଶନ ଯୋଉ ଗାଇଡଲାଇନ ଜାରି କରିଥିଲେ, ସେଇ ଅନୁସାରେ ଏଠି ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ର ଘୋଷଣା କରିଛନ୍ତି। ଗୋଟେ ଯୋଉଟା ଆପଣଙ୍କର ରାଲି, ରୋଡ ଶୋ ଏସବୁ ମାନେ ବାରଣ କରିଛନ୍ତି, ମାନେ ଏଇଟା ମନା କରାହେଇଛି। ଏବଂ ତାପରେ ଆପଣଙ୍କର ଏଇ ଯୋଉମାନେ ସବୁ ଭାୟୋଲେସନ କରିବେ, ହଁ, ମାନେ only door to door campaign allow କରାହଉଛି, ସେଟା ବି ଆପଣଙ୍କର 5 ଜଣ ମ୍ୟାକ୍ସିମମ୍। ତେଣୁ ତାପରେ ଆଉ ଗୋଟେ ଜିନିଷ ହଉଛି ଯୋଉଟା ସତ୍ୟପାଠ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ। ତେଣୁ ନିର୍ବାଚନ କମିଶନ ତରଫରୁ ବହୁତ ଗୁଡାଏ ମାନେ ଆମର ଯୋଉ ପଦକ୍ଷେପ ଘୋଷଣା କରାହେଇଛି, ଆଉ ଯୋଉଟା ସମୟ ବି ବଢେଇଛନ୍ତି, ଯୋଉଟା ଆପଣଙ୍କର ଗୋଟେ ଘଣ୍ଟା ପୋଲିଂ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯୋଉ ନିର୍ଦ୍ଦେଶନାମା ମାନେ କମିଶନ ଜାରି କରିବେ, ନୋଟିଫିକେସନରେ ଯୋଉଟା ସବୁ ଜାରି କରିଛନ୍ତି, ତାକୁ କଡାକଡି ଭାବରେ ମାନେ ରାଜନୈତିକ ଦଳ ମାନେ ବି ମାନିବେ ଏବଂ ଆପଣଙ୍କର ଯୋଉମାନେ ଜନସାଧାରଣ ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ।
ଓକେ, ଶ୍ରୀଯୁକ୍ତ ଦାସ, ଜନସମର୍ଥନ ଲୋଡ଼ିବା ପାଇଁ ଯେଉଁ ସାଧାରଣ ପ୍ରକ୍ରିୟା ରହିଥାଏ, ଆପଣ ରାଲି କଥା କୁହନ୍ତୁ କିମ୍ବା ରାଜନୈତିକ ସମାବେଶ କଥା କୁହନ୍ତୁ, ପଥପ୍ରାନ୍ତ ପ୍ରଚାର କଥା କୁହନ୍ତୁ, ଏସବୁ ଉପରେ କଟକଣା ଲାଗିଛି। କେବଳ ଭର୍ଚୁଆଲ ଡିଜିଟାଲ ମାଧ୍ୟମରେ ଜନସମର୍ଥନ ଲୋଡ଼ି ହେବେ। ଆପଣଙ୍କୁ ଲାଗୁଛି ରାଲିରେ ଯେଉଁଭଳି ଭାବେ ଜନସମର୍ଥନ ଲୋଡ଼ା ଯାଉଥିଲା, ତାର ବିକଳ୍ପ ସଠିକ୍ ଭାବେ ସାମ୍ନାକୁ ଆସିବ ଏ ଡିଜିଟାଲ ମାଧ୍ୟମରେ?
ନାଇଁ, ଦେଖନ୍ତୁ, ଲୋକମାନେ ଯଥେଷ୍ଟ ସଚେତନ ହେଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ସାଧାରଣତଃ ଆପଣ ଜାଣିଛନ୍ତି ଯେ ଗ୍ରାସରୁଟ ଇଲେକ୍ସନ, ଯୋଉଟା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ଭଳିଆ ବହୁତ ବଡ ବଡ ରାଲିର ସେମିତି କିଛି ଆବଶ୍ୟକ ନଥାଏ। ଏବଂ ଯୋଉ ମାନେ କ୍ୟାମ୍ପେନ୍ ସବୁ ଆମେ ବିଗତ ଦିନ ମାନଙ୍କରେ ଦେଖିଛେ, ରାଜନୈତିକ ଦଳ ମାନେ ଲୋକଙ୍କ ପାଖରେ ଅଲରେଡି ପହଞ୍ଚି ସାରିଛନ୍ତି ବିଭିନ୍ନ ତାଙ୍କର ଯୋଉ ସେମାନେ ଯୋଉଟା କହିବା ପାଇଁ ଚାହୁଁଛନ୍ତି। ଏବଂ ଲୋକାଲ ଇସ୍ୟୁଜକୁ ନେଇକି ଯେହେତୁ ଆପଣଙ୍କର ଲୋକାଲ ବଡି ଇଲେକ୍ସନ, ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥାଏ, ତେଣୁ କ୍ୟାଣ୍ଡିଡେଟ ମାନଙ୍କ ପାଖରେ, ଯୋଉମାନେ ସବୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ତାଙ୍କ ପାଖରେ ସୁଯୋଗ ଅଛି, ଲୋକଙ୍କ ପାଖକୁ ପହଞ୍ଚି ପାରିବେ। ବହୁ ଆଜିକାଲି ତ ବହୁତ ଗୁଡାଏ ମିଡିୟମ ତିଆରି ହେଇସାରିଛି ଏବଂ ଷ୍ଟେଟ ଲେଭେଲରେ ମଧ୍ୟ ଯଦି ଲୋକଙ୍କୁ କମ୍ୟୁନିକେଟ କରିବା ପାଇଁ ଚାହିଁବେ, ରାଜନୈତିକ ଦଳ ମାଧ୍ୟମ ମାନେ ମଧ୍ୟ ଏଇ ଯୋଉ ପ୍ରୋସେସ ନିର୍ବାଚନ କମିଶନ ଯୋଉ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସେମାନେ କରିପାରିବେ। ଏବଂ ମାନେ 100% ବୋଲି ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବହୁତ ଅପରଚ୍ୟୁନିଟି ସୃଷ୍ଟି ହଉଛି। ମାନେ ସବୁ ପ୍ରକାର ଅପସନ ଅଛି ଯୋଉମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ତାଙ୍କ ସାମ୍ନାରେ। ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିପାରିବେ ଗୋଟେ ପଞ୍ଚାୟତରେ ଯୋଉମାନେ ସବୁ ପ୍ରାର୍ଥୀ ହଉଛନ୍ତି। କିନ୍ତୁ ଗ୍ୟାଦରିଂ ହେଇଛି, ରାଲି ସବୁ ବ୍ୟାନ୍ ହେଇଛି। ତେଣୁ ନିର୍ବାଚନ କମିଶନ ଯୋଉ ଗାଇଡଲାଇନ ଜାରି କରୁଛନ୍ତି, ତାର ନିଶ୍ଚିତ ଭାବରେ କଡାକଡି ଭାବରେ ଆମେ ଆଶା କରିବା ପ୍ରାର୍ଥୀ ମାନେ ଏବଂ ରାଜନୈତିକ ଦଳ ମାନେ ତାକୁ ଫଲୋ କରିବେ।
ବିଲକୁଲ, ଆଶା କରିବା ରାଜନୈତିକ ଦଳର ନେତା ପ୍ରାର୍ଥୀମାନେ ଯେଉଁ କଟକଣା ଲଗାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ସେ କଟକଣାକୁ ଅନୁପାଳନ କରି ଏକ ଶୃଙ୍ଖଳିତ ପଞ୍ଚାୟତ ନିର୍ବାଚନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଦେଉଥିଲେ।